ବାତ୍ୟାର ରୂପ ନେଲା ଗଭୀର ଅବପାତ। ବାତ୍ୟା ରୂପ ନେବା ପରେ ଏହାର ନାମକରଣ ୟାସ୍ କରାଯାଇଛି। ଗତ 6 ଘଣ୍ଟା ଧରି ଏହି ବାତ୍ୟା ସ୍ଥିର ଅବସ୍ଥାରେ ରହିଛି। ବର୍ତ୍ତମାନ ବାତ୍ୟା ୟାସ୍ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାରାଦୀପଠାରୁ 540 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ବାଲେଶ୍ୱରଠାରୁ 650 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ବାତ୍ୟା କେନ୍ଦ୍ରୀଭୂତ ହୋଇ ରହିଛି। ପଶ୍ଚିମବଙ୍ଗର ଦୀଘାଠାରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ବାତ୍ୟା ୟାସ୍। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆଗକୁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ବାତ୍ୟା ୟାସ୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ 26 ତାରିଖ ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବ। ଆଜି ଅପରାହ୍ନରୁ ବାତ୍ୟାର ପ୍ରଭାବ ଉପକୂଳ ଓଡ଼ିଶାରେ ଅନୁଭବ ହେବ। କିଛି ସ୍ଥାନରେ ବର୍ଷା ସହିତ ପବନ ମଧ୍ୟ ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ସର୍ବାଧିକ 60 କିଲୋମିଟର ରହିପାରେ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ବର୍ଷା। ଏହା ଧୀରେ ଧୀରେ ବୃଦ୍ଧି ପାଇ 25 ତାରିଖ ସନ୍ଧ୍ୟା ପରଠାରୁ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ସର୍ବାଧିକ 70 କିଲୋମିଟର ରହିବ। 25 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 120 ମିଲିମିଟରରୁ 150 ମିଲିମିଟର ବର୍ଷା ହୋଇପାରେ। ସେହି ସମୟରେ ମୟୂରଭଞ୍ଜ, ଗଞ୍ଜାମ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଅର୍ଥାତ୍ 64 ମିଲିମିଟର ବର୍ଷା ହୋଇପାରେ। 25 ତାରିଖରୁ 4 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ଏହାର ଭୀଷଣ ପ୍ରଭାବ ଅନୁଭୂତ ହେବ। 26 ତାରିଖ ଅପରାହ୍ନରେ କିନ୍ତୁ ବାତ୍ୟା ଅତି ଶକ୍ତିଶାଳୀ ହୋଇ ତାଣ୍ଡବ ରଚିବ। 26 ତାରିଖ ପୂର୍ବାହ୍ନରେ ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 90ରୁ 100, ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଏହା କ୍ରମାଗତ ବୃଦ୍ଧି ପାଇବ। ଆଇଏମ୍ଡି ପକ୍ଷରୁ ଯାହା ସୂଚନା ମିଳିଛି, ବାତ୍ୟାର ସବୁଠାରୁ ଅଧିକ ପ୍ରଭାବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପଡ଼ିବ। ତେବେ ଗଞ୍ଜାମଠାରୁ ଆରମ୍ଭ କରି ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଏହାର ସଂଲଗ୍ନ ଜିଲ୍ଲାମାନଙ୍କରେ ୟାସ୍ ତାର ଚିହ୍ନ ଛାଡ଼ିବ। 26ରେ ୟାସ୍ ପାରାଦୀପଠାରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗକୁ ଛୁଇଁପାରେ। ଆଇଏମ୍ଡି ପକ୍ଷରୁ ବାତ୍ୟାର ଗତିପଥ ସମ୍ପର୍କରେ ଯେଉଁ ନକ୍ସା ଜାରି କରାଯାଇଛି, ତାହା ସୂଚାଉଛି ଯେ ସମ୍ଭାବ୍ୟ ବାତ୍ୟା ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଆଖି ପକାଇଛି। ସ୍ଥଳଭାଗ ସ୍ପର୍ଶ କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଛୁଇଁଥିବ। ମଝିରେ ମଝିରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ଝଟକା ଦେବ। 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବ ଏବଂ ଏବେଠାରୁ ସବୁ ବନ୍ଦରରେ ପାଣିପାଗ ବିଭାଗ ବିପଦ ସଂକେତ ଜାରି କରିସାରିଲାଣି।
ମୋଷ୍ଟ ଇଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମସ୍ତ ପ୍ରଭାବିତ ହେବ। ଖାସ କରିକି ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ପ୍ରଭାବିତ ହେବ। ତାପରେ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ଆପଣଙ୍କର ରହୁଛି ଯେଉଁ ମୟୂରଭଞ୍ଜ ରହୁଛି, ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ପୁରୀ, ଖୋର୍ଦ୍ଧା ମଧ୍ୟ ରହୁଛି। ଲ୍ୟାଣ୍ଡଫଲ୍ ପାଇଁ ଆମର ସମ୍ପୂର୍ଣ୍ଣ ଭାବେ କୌଣସି ତଥ୍ୟ ଦିଆନି, କିନ୍ତୁ ଯେଉଁ ଆମର ଟ୍ରାକ୍ ରହୁଛି, ଟ୍ରାକ୍ ଯେଉଁଟା ଡିସାଇଡ଼୍ ହେଇଛି ଆପଣଙ୍କର ରହୁଛି ପାରାଦୀପରୁ ଯେଉଁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ରହିବାର ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ଯେଉଁଠି କେଉଁଠିକି ଏହାର କେନ୍ଦ୍ର ଅତିକ୍ରମ କରିବ, ଯେତେବେଳେ ଆହୁରି ଘନୀଭୂତ ହୋଇକି ଟିକେ ତୀବ୍ର ହେବ, ତାର ତୀବ୍ରତା ଟିକେ ବୃଦ୍ଧି ହେବ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଜଣାପଡ଼ିବ କି ବର୍ତ୍ତମାନ ସୁଦ୍ଧା ଆମର ରହୁଛି ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯେଉଁ ଲୋକେସନ୍ ରହୁଛି ଆମର ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଦିଆଯାଏନି, କିନ୍ତୁ ଯେହେତୁ ବର୍ତ୍ତମାନ ବାତ୍ୟାର ଯେଉଁ ରହୁଛି ସ୍ଥିରତା ରହିଛି, ଯଦି ତାର ଅଧିକ ଆହୁରି ମାନେ ତୀବ୍ରତା ବୃଦ୍ଧି ହେଲା ହୁଏତ ସ୍ପିଡ଼ ବଢ଼ିପାରେ ଏବଂ 540 କିଲୋମିଟର ଯେହେତୁ ଦୂର ରହୁଛି, ତେଣୁ ଅନୁମାନ କରାଯାଇପାରିବ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ଲ୍ୟାଣ୍ଡ। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଯେଉଁ 4 ଜିଲ୍ଲା ଅଛି ଆପଣଙ୍କ ରେଡ୍ ୱାର୍ଣ୍ଣିଂ କ୍ୟାଟାଗୋରୀ 1 ଯେଉଁଟା ହାଏଷ୍ଟ ୱାର୍ଣ୍ଣିଂ ଦିଆହେଇଛି ଆପଣଙ୍କର 150ରୁ 160 ଯେଉଁ ରହିବ ସଷ୍ଟେଣ୍ଡ ୱିଣ୍ଡ ଯେଉଁଟା, ଆଉ ଯେଉଁ ସବୁ ସର୍ବାଧିକ ପବନ 180 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଯଦି ଦେଖିବା ଆହୁରି ଗୋଟେ କ୍ୟାଟାଗୋରୀ ଦିଆହେଇଛି ରେଡ୍ ୱାର୍ଣ୍ଣିଂ 2ରେ ଆମର ରହୁଛି ଯେଉଁଟାକି ରହୁଛି କଟକ ରହୁଛି, ଯାଜପୁର ରହୁଛି ଏବଂ ମୟୂରଭଞ୍ଜ ରହୁଛି, ଯେଉଁଟାକି 120ରୁ 130, ଆଉ ଯେଉଁଟାକି ମ୍ୟାକ୍ସିମମ୍ ଯେଉଁ ସର୍ବାଧିକ ପବନ ପାଖାପାଖି 150 ରହିବାର ସମ୍ଭାବନା ରହୁଛି। ପୋର୍ଟ ୱାର୍ଣ୍ଣିଂ ବର୍ତ୍ତମାନ ଆମର ଅପଗ୍ରେଡେସନ୍ ହେଇଛି, ଯେଉଁଟାକି ଆମର ଥିଲା ଯେଉଁ ସବୁ ପୋର୍ଟ ପାଇଁ ଜାରି କରାଯାଇଥିଲା ବିପଦ ସଂକେତ 3, ସେଇଟା ବର୍ତ୍ତମାନ ଆମର ଧାମରା ଆଉ ଏବଂ ଯେଉଁ ପାରାଦୀପ ବନ୍ଦର ଅଛି ସେଥିପାଇଁ ବିପଦ ସଂକେତ 4 ରହିଛି। ବାକି ଆପଣଙ୍କର ଗୋପାଳପୁର ଆଉ ପୁରୀରେ ବର୍ତ୍ତମାନ 3 ମଧ୍ୟ କଣ୍ଟିନ୍ୟୁ କରୁଛି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସମୀକ୍ଷା, ଅଧିକ ସୂଚନା କ'ଣ ମିଳୁଛି? ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥିର ହୋଇପାରେ ନାହିଁ ବା ଜଣାପଡ଼ିପାରେ ନାହିଁ କି ପ୍ରକୃତରେ ଲ୍ୟାଣ୍ଡଫଲ୍ କେଉଁ ପର୍ଟିକୁଲାର ଜାଗାରେ ହେବ, କିନ୍ତୁ ପ୍ରସ୍ତୁତି ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ମୌସୁମୀ, ମୁଁ କହିବି ଯେ ରାଜ୍ୟ ସରକାରଙ୍କର ସବୁଥରକ ଯେଉଁ ମାନେ ନୀତି ନିର୍ଦ୍ଧାରଣ କରିଛନ୍ତି ତାହା ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ। ତାଙ୍କର ଗୋଟିଏ ଲକ୍ଷ୍ୟ ଯେ ଜିରୋ କ୍ୟାଜୁଆଲିଟି। ସେଥିପାଇଁ ଯେଉଁ ଯେଉଁ ଜିଲ୍ଲାକୁ ଆଫେକ୍ଟ କରିବ ବୋଲି ପୂର୍ବରୁ ଆଇଏମ୍ଡି ଆକଳନ କରିଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଆକଳନ କରିଛି ଯେ କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକରେ ଏହା ନିଶ୍ଚିତ ଭାବରେ ଅନୁଭୂତ ହେବ। ସେଥିପାଇଁ ସେସବୁ ଜିଲ୍ଲାରେ ଏସ୍ଆର୍ସି ମଧ୍ୟ ସମୀକ୍ଷା କରିସାରିଛନ୍ତି। ପ୍ରାୟ ସବୁ ଜାଗାରେ ସମସ୍ତେ ସଜାଗ ରହିଛନ୍ତି। ଏନ୍ଡିଆର୍ଏଫ୍ କୁହନ୍ତୁ, ସବୁ ଯେତେକ ଲୋକ ନିୟୋଜିତ ହେବା କଥା ସମସ୍ତଙ୍କୁ ନିୟୋଜିତ କରାସାରିଛି ଏବଂ ସାଧାରଣତଃ ଭାବରେ ଏହା କିଭଳି ଭାବରେ ଗତିପଥ ତାର ବଦଳାଇବ କି ନାହିଁ ତାହା ସ୍ପଷ୍ଟ କରାଯିବ। ପ୍ରକୃତରେ 12:30 ପରେ ଯେଉଁ ବୁଲେଟିନ୍ଟା ଜାରି କରିବ ଆଇଏମ୍ଡି, ତା ଭିତରେ ସ୍ପଷ୍ଟ ହେଇଯିବ ଯେ ୟାର ଗତିପଥ କ'ଣ ରହିବ, ସାଗର ଦ୍ୱୀପ ବାଂଲାଦେଶ ଦେଇ ଯିବ ନା ଆଉ ତାର ଗତିପଥ ଚେଞ୍ଜ କରିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ। ତଥାପି ଯାହା ଆକଳନ କରାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ସେଇ ସ୍ଥିତିରେ ଅଛି, ପାରାଦୀପ ଦେଇ ସାଗର ଦ୍ୱୀପ ଆଡ଼େ ଯାଉଛି ଏବଂ ନିହାତି ଭାବରେ ଏହାର ଯେଉଁ ପରିଧିଟା ବହୁତ ବଡ଼ ଅଛି, ତ ବଡ଼ ବହୁତ ଭଲ ବଡ଼ ପବନ ହେଇପାରେ ଏବଂ ଯାହା ଆକଳନ କରୁଛି 185 କିଲୋମିଟର ବେଗରେ ଉପକୂଳ ଜିଲ୍ଲାମାନଙ୍କରେ ବିଭିନ୍ନ ଜାଗାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନ ବେଗ ରହିବ। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଓଡ଼ିଶା ସରକାର ସମସ୍ତ ପ୍ରସ୍ତୁତି କରିସାରିଛନ୍ତି ଏବଂ ଆକଳନ କରାଯାଉଛି ଯେ ବିଶେଷ କ୍ଷୟକ୍ଷତି ହେବ ନାହିଁ। ପବନର ଗତି ଯେତେ ଜୋରରେ ରହିବ ନିହାତି ଭାବରେ ଗଛପତ୍ର ଭାଙ୍ଗିବ ଏବଂ ଆଜବେଷ୍ଟ ଭାଙ୍ଗିବ, ଏସବୁ ତ ରହିଛି। କିନ୍ତୁ କଥା ହେଉଛି ରାଜ୍ୟ ସରକାର ସେଥିପାଇଁ ପୁରା ସଜାଗ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ପୁରା ବୁଲେଟିନ୍ ଆସିଯିବ ଯେ କ'ଣ ରହିବ ଏଇ ୟାସ୍ର ଗତିପଥ। ମୌସୁମୀ।
ବିଲକୁଲ ସମୀକ୍ଷା, ଆମେ ଦେଖୁଛନ୍ତି ସକାଳୁ ମଧ୍ୟ ବିଭିନ୍ନ ଜାଗାରେ ଗଛ ଗୁଡ଼ିକୁ କଟାଯାଉଛି, ଯେମିତିକି ବିଦ୍ୟୁତ ସରବରାହରେ କୌଣସି ସମସ୍ୟା ହେବ ନାହିଁ। ଯେଉଁ ଗଛ ଗୁଡ଼ିକ ଟିକେ ରାସ୍ତା ଉପରକୁ ଆସୁଛି ତାକୁ ସାମାନ୍ୟ କାଟି ଦିଆଯାଉଛି, ହୁଏତ ରାସ୍ତା ଅବରୋଧକୁ କେମିତି ଅଟକାଯାଇ ପାରିବ, ଏସବୁକୁ ନେଇକରି ମଧ୍ୟ ଆମେ ଚିତ୍ର ଦେଖୁଛନ୍ତି। ତ କେମିତି ବିଦ୍ୟୁତ ସରବରାହ ଠିକଠାକ ରହିବ ଏବଂ ବିଶେଷ କରିକି ଯେହେତୁ କୋଭିଡର ସମୟ, ହସ୍ପିଟାଲ ଗୁଡ଼ିକରେ ବି କେମିତି ବିଦ୍ୟୁତ ସରବରାହ ଠିକଠାକ ରହିବ, ପାଣି ସୁବିଧାରେ ମିଳିପାରୁଥିବ, ସେ ନେଇକରି ବ୍ୟବସ୍ଥା କରାଯାଉଛି ସମୀକ୍ଷା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଗତକାଲି ଠାରୁ ରାଜ୍ୟ ସରକାର ଗଛ କାଟିବା ଠାରୁ ଆରମ୍ଭ କରି ପାଣି କିଭଳି ଭାବରେ, କାରଣ ଅନେକ ବସ୍ତି ଅଞ୍ଚଳ ଅଛି ଏସବୁ ଅଞ୍ଚଳରେ, ତେଣୁ ପାଣି ଠିକ୍ ଭାବରେ କେମିତି ଲୋକମାନେ ପାଇପାରିବେ ଏବଂ ଗଛ ଗୁଡ଼ିକ ଯେତେବେଳେ ଭାଙ୍ଗିବ ସେତେବେଳେ ବିଦ୍ୟୁତ ତାର ଉପରେ ପଡ଼ିବ ବୋଲି ତା ଆଗରୁ ରାଜ୍ୟ ସରକାର ସେଗୁଡ଼ିକୁ କାଟି ସ୍ଥିର କରୁଛନ୍ତି କିଭଳି ଭାବରେ ପବନର ବେଗ ଯେତେ ହେଲେ ମଧ୍ୟ କିଛି କ୍ଷୟକ୍ଷତି ହେବ ନାହିଁ। ଏବଂ ରାଜ୍ୟ ସରକାର ଏଥିପାଇଁ ସମସ୍ତ ପ୍ରକାର ଯୋଜନା କରିଛନ୍ତି ଜିରୋ କ୍ୟାଜୁଆଲିଟି ପାଇଁ। ଆପଣ ଜାଣିଥିବେ ଆଗରୁ ମଧ୍ୟ ଅମ୍ଫାନ, ଫନି କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ, ରାଜ୍ୟ ସରକାର ବେଶ ସଫଳତାର ସହ ଏହାକୁ ମୁକାବିଲା କରିଛନ୍ତି ଏବଂ ପ୍ରତି ମିନିଟ୍ରେ ଏହାର ଅପଡେଟ୍ ନିଆଯାଉଛି। ଏସ୍ଆର୍ସି କୁହନ୍ତୁ, ସଚିବ କୁହନ୍ତୁ, ସମସ୍ତେ ଏଥିପାଇଁ ସଜାଗ ରହିଛନ୍ତି। ସମସ୍ତଙ୍କ ସହିତ ପୁଲିସ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି।
ବିଲକୁଲ ସମୀକ୍ଷା, ଏବଂ ଆପଣ ଯାହା କହୁଛନ୍ତି ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏଥର ମଧ୍ୟ ପୂର୍ବ ପ୍ରସ୍ତୁତି ହେଇସାରିଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲ୍ୟାଣ୍ଡଫଲ୍ କେଉଁ ପର୍ଟିକୁଲାର ଜାଗାରେ ହେବ ସେ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଠିକ ଭାବରେ ଆକଳନ କରାଯାଇ ପାରିନାହିଁ। ଯାହା ସେମାନେ କହିଛନ୍ତି କି ଯେତେବେଳେ ଇଏ ଆଉ ଟିକେ ତୀବ୍ର ହେବ ତାପରେ ଜଣାପଡ଼ିବ ଇଏ ଠିକ୍ କେଉଁ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ କରିଦିଆଯାଇଛି, ପ୍ରସ୍ତୁତି କରାଯାଇଛି ଏବଂ ଏନ୍ଡିଆର୍ଏଫ୍ ଠୁ ଆରମ୍ଭ କରିକି ଓଡ୍ରାଫ୍ ପର୍ଯ୍ୟନ୍ତ ଏବଂ ନୌସେନା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ସଜାଗ ଏବଂ ସତର୍କ ରହିଛନ୍ତି। ବହୁତ ଧନ୍ୟବାଦ ସମୀକ୍ଷା ସମସ୍ତ ସୂଚନା ପାଇଁ।